ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ମୁଇଁ ଗାଧେଇ କରି ଆସିଲି ନା, ଅଂଶିକା ଚାହା ଟିକେ ବସେଇ ଦେଇଛେଁ। ଆର୍ ମତେ ସବୁଦିନ କମେଣ୍ଟ କରସନ୍ ଯେ କିନି ଯେ ତମେ ଝିଲି ପୂଜା ନାଇଁ କର କେଁ ବୋଲିକରି, ତମେ କେବେ ଭିଡ଼ିଓ ସେୟାର ନାଇଁ କର ବୋଲି। ତ ଆମର୍ ହେ କ୍ୱାର୍ଟର ତି ପୂଜା କରସୁଁ, ଆର୍ ସେନ କିନି ପୁରା କୁଚ୍ କୁଚ୍ ଅନ୍ଧାର। ହେଲୋଜନ୍ ଲଗେଇଛୁଁ ବୋଲେ ତ ବାକି ଲାଇଟିଂ ଭଲ୍ ନାଇଁ ଆସେ, ତ ମୁଇଁ କେନ୍ତା ଭିଡ଼ିଓ ଦେଖାମି ଯେ ମୁଇଁ ପୂଜା କରସି କେତେବେଲେ ଆର୍ କାଣା କରସି କେତେବେଲେ। ବାକି ପୂଜା କରସି। ଆଗେ ଯେତେବେଲେ ନାଇଁ କରୁଥିଲି ସେତେବେଲେ ମୁଇଁ କହୁଥିଲି ଯେ ମୁଇଁ ନାଇଁ କରେ ବୋଲିକରି, ଆରୁ ଏବେ ମୁଇଁ କରସି ଯେ କରସି ବୋଲିକରି କହେସି। ସେତେବେଲେ ନାଇଁ କରୁଥାଇ ଯେ ନାଇଁ ମୁଇଁ ଭଗବାନ ଉପରେ ବିଶ୍ୱାସ ନାଇଁ ରଖେ ବୋଲିକରି କହୁଥିଲି, ସେତେବେଲେ ମତେ ଫାଁସି ନାଇଁ ହଉଥିଲା, ଆର୍ ଏବେ ମତେ ଫାଁସି ହେତା କେଁ, ନାଇଁ କରେ ମୁଇଁ ବୋଲିକରି କହିଲେ। ବିସ୍କୁଟ ସଙ୍ଗେ। ଡେଲି ଡେଲି ମନକର କାଣା ଗୋଟେ ବନାମ, କାଣା ଗୋଟେ ବନାବୁ। କାଲି ମତେ ଭଲ୍ ଲାଗୁଥିଲା କେଁ? ମୁଇଁ ମସିନ୍ କେଁ କହ? ସବୁଦିନ ମୁଇଁ ଖାଲି କାମ କରୁଥିସି, ସକାଲୁ ବେଲ୍ ବୁଡ଼ି ଯାଏସି ମୁଇଁ କାମ କରି କରି। ମତେ ଦେହ ଖରାପ ହେବାର୍ ବି ଏଇଟା ମାନେ ଅଧିକାର ନାଇଁ ନା ବୋଲ। କେବେ କେବେ କିନି ଇଚ୍ଛା ବି ନି ଲାଗେ ଜିନିଷ କିଛି କରବାକେ, ଇଚ୍ଛା ବି ନି ଲାଗେ। ବାକି ଇଟା ମନକର ଏନ୍ତା ଥିସି ଯେ କିନି କାଣା ଖାଏମୁ। ଆମର୍ ଦିନେ ଯେ କିନି ଭୁଜା ଟିକେ ଦେଇଦେବେ ଖ ବୋଲିକରି, ନେଇ ଖାଇଲେ କିନି ଦୁଇ ଚଟକନ୍ ବି ଦେଇଦେବେ ସେଠି ଖ ବୋଲିକରି। ଇଟା ମନକେ ଡେଲି ଡେଲି କିଛି ନା କିଛି ଖାଇବାର୍ ଥିସି। ମୁଇଁ ବି ଭାବୁଛେଁ ଜାନିଛ କିନି ଯେ କାଣା ଟିକେ ବନେଇଦେମି ଯେ ବନେ 2-4 ଦିନ ଭାଗି ଯିବା ଗା ବୋଲିକରି ଯେ, ବାକି ବନେଇ ପାରବାର୍ ନାଇଁ ନା, ଟାଇମ୍ ନାଇଁ ମିଲୁଛେ, କାମ କରି କରି ଅଥା ହେଇଯାଉଛୁଁ। ଦେଖ, ଘରର୍ ଦୁଆର ଯଦି ସକଲା ବଟଲା ଗୁଟେ ଲୋକ୍ କରୁଛେ ବେଲେ କିନି ଆର୍ ଗୁଟେ ଲୋକର୍ ବି ସେ ଜିନିଷ୍କେ ସଫା ସୁତରା କରି କରି ରଖିଥିବାର୍ ତାର୍ ବି ସେତ୍କି ଦାୟିତ୍ୱ ଅଛି। ହଁ, ଗୁଟେ ଲୋକ୍ ଯଦି ସଫା ସୁତରା କରି କରି ରଖୁଛେ ବେଲେ ସାମ୍ନା ବାଲା ବି ସେତ୍କି ସଫା ସୁତରା କରବାର୍ ରଖବାର୍ କଥା କିନି। ସେ ସଫା ସୁତରା କରୁଛେ ନା ମୋର୍ କନ୍ୟା ବୋଲିକରି ନି, ତ ସେଟା ଇନେ ଗୁଟେ ସେନେ ଗୁଟେ, ନିଜର୍ ପିନ୍ଧଲା କପଡ଼ା ଲତା ତକ୍ ନେଇକେ ଭଲ୍ କରି ନାଇଁ ରଖନ୍ ଜାନିଛ। ସବୁ ଗୁଟେ ଗୁଟେ କରି ମାନେ ସକଲି ସକଲି ମୁଇଁ ପୁରା ଅଥା ହେଇଯାଏସି। ଆର୍ ଘରର୍ ସବୁ ଜିନିଷ୍ କେ ନିକେ ଭଲ୍ କରି ରଖବାକେ ଚେଷ୍ଟା କରସି। ଆର ଦିନେକେ ସବ୍ ବିଛି ଦେଇଥିବେ। ଯେନ୍ ପାଖେ ମୁଇଁ କୁରି ହଉଛେଁ ଇଟା ବି କିନି ସେଦିନ ଉଷ ଗୁଟେ ଖୁଜିଲେ ଜରଟା, ମୁଇଁ ବିହାଘର୍ ଯାଇଥିନି ବେଲକେ ଯେ ପୁରା ସବ୍ ବିଛି ଦେଇଛନ୍, ସବୁ ଘର୍ ପୁରା ବିଛା ହେଇକରି ପଡ଼ିଛେ। ମୁଇଁ କାଲିର୍ ଗୁଟେ ଦିନ ନାଇଁ ସକଲା ସୁକଲି କନି, ପରଦିନ ବିହାଘର୍ ଗଲି ଯେ। ମୁଇଁ କା ମସିନ୍ ଏକା କହ? ମତେ ବି ତ ଅଥା ଲାଗ୍ସି, ମତେ ବି ଲାଗ୍ସି ଯେ ନାଇଁ ମୁଇଁ ଯେନ୍ ଜିନିଷ୍ କି ଯେନ୍ତା କରି ରଖୁଛେଁ ଯେ ସେ ସାମ୍ନା ବାଲା ବି ସେନ୍ତା କରି ସେ ଜିନିଷ୍ କି ଯେନଟା ବେଟି କରି ସେନ ରଖିଥଉ। ଲେକିନ୍ ହେତ୍କି ନାଇଁ ହୁଏ, ଯେନଟା ବେଟି କରି ସେନ କେତେବେଲେ ବି ନା ରଖନ୍। ମୋର୍ ଦୁଇଟା ତ ଟିକେ ଟିକେ ମାନସନ୍ ବି, କାରଣ ସେମାନକେ କୁଟାନ୍ ଦେମି ନା ହେଲେ। ତ ଚାଲନ୍ ଚାହା ଟିକେ ପିଉଁ, ଆର୍ ତାରପରେ ମୁଇଁ ଘରର୍ କବାର୍ ମୁଇଁ ଆରମ୍ଭ କର୍ମି। ମତେ କିନି ଇଚ୍ଛା ଲାଗ୍ସି ବୋଲେ ତ ସବୁ ଜିନିଷ୍କେ ସୁନ୍ଦର କରି ରଖବାକେ, ଲେକିନ୍ ଘରର୍ ଲୋକର୍ ବି ହେତେ ଜିମ୍ମେଦାରୀ ଥିଲେ ତ କେତେ ଗୁଟେ ଲୋକ୍ ଖାଲି ଭଲ୍ କରି ରଖୁଥିବ ଆରୁ ସେ ଲୋକଟା ବିଛୁଥିବା ଖାଲି। ଯେନ୍ତା ମତେ କଲ୍ ଗୁଟେ ଆସିଗଲା ଯେ ଦିଦି, ଆଏଜ୍ ଆମେ ତମ ଘରକେ ବୁଲି ଯାଉଛୁଁ, ମୋର୍ ଗୋଡ଼େ ତ ଚାରିଟା ଚକା ଲାଗିଗଲା। ସାଙ୍ଗେ ସାଙ୍ଗେ ଏନର୍ଜି ଡ୍ରିଙ୍କ ପିଇଦେଲା ବାଗି କିନି ମୁଇଁ ଲାଗି ପଡ଼ନି ମୋର୍ କାମରେ। ତ ବାସିକେ ପହେଲା ଗାବି ଦେଲି। ଆମେ ସବୁଦିନ ସନ୍ଧ୍ୟା ବେଲେ ଟିକେ ବାସି କରିଦେସି, ଦେବ୍ ଆସିଲେ କେବେ କେବେ ବାସି ବି ଖାଇମି ବୋଲସନ୍, ହେଥିର୍ ଲାଗି। ତାପରେ ଗ୍ୟାସ୍କେ କିନି ମୁଇଁ ସରଫ ଦେଇକରି ପୁଛିନି, ଆର୍ ବିନା ସରଫରେ ବିଲକୁଲ ସଫା ହେବାର୍ ନାଇଁ। ଆର୍ ମୁଇଁ କାହିଁ ବାହାରକେ ଯିବାର୍ ନାଇଁ ତ କିଛି ଗୁଟେ ଯେନ୍ ସେ ସ୍ପ୍ରେ ନାଇଁ ଥିସି କେଁ, ହେଟା ଆନିକରି ଲଗାମି ବୋଲସି, ଲେକିନ୍ ଡେଲି ଡେଲି ପୁଛବାତି ସ୍ପ୍ରେ ଖୁବ୍ ଦିନ କାମ୍ ଦେବା ନାଇଁ ଦେବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ कोई बात नहीं, ଫେର୍ ବି ଆନମି, ଆଜି ଲାଗି ତ ପୁଛି ଦେଇଥିସି ନାଇଁ କାଁ, ଯେବେ ଯିମି ସେବେ ଆନି ପକାମି। ଆର୍ ସୋର୍ କର୍ମି ବେଲେ ଯାଇକରି ସେଟା ବି ଆନି ପକାମି, ନାଇଁ ସୋର୍ କର୍ମି ବେଲେ ଅନଲାଇନ୍ରୁ ମଗାମି। ଦୁଇଟା ଜିନିଷ୍ ମୋର୍ ପାଖେ ଗୁଟେ ଅପସନ୍ ଅଛି ଯେ ଅନଲାଇନ୍ ମଗାମି, ଆର୍ ଗୁଟେ ଜିନିଷ୍ ଅଛି ଯେ ମୁଇଁ ଅଫଲାଇନ୍ ଆନମି ଯଦି ସୋର୍ କର୍ମି ବେଲେ। ତ ଜଲ୍ଦି ଜଲ୍ଦି କରି ମୁଇଁ ସଫା କରି ପକାନି ଗ୍ୟାସ୍କେ, ଆର୍ ତାର୍ପରେ କିନି ମୁଇଁ ଇନ ବସେଇଦେନି ଭାତ ଟିକେ, ଦାଏଲ୍ ଟିକେ, ସାଙ୍ଗେ ସାଙ୍ଗେ ତୁନ୍ ତରକାରୀ ସବୁ ରାନ୍ଧି ପକାମି। ଚାରିଟା ବର୍ଣ୍ଣର୍ ବାଲା ଆଇନଛେ କାଥି ଲାଗି, ଲୋକ୍ ବାକ୍ ଆସିଲେ ରାନ୍ଧମି ବୋଲିକରି। ତ ମତେ କିନି ଆଏଜ୍ ମୋର୍ ନାନୀ ଜଣେ କମେଣ୍ଟ କରିଥିଲେ, ମୁଇଁ ସରି ନାନୀ, ଟିକେ ମିସ୍ ହେଇଗଲା ମତେ, କାରଣ ମୁଇଁ କାଲିର୍ କିନି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କଲି, ସେଥିର୍ ଲାଗି। ଆଶୁତୋଷ ବେଟା, ହ୍ୟାପି ବର୍ଥଡେ। ଭଗବାନ କରୁ ସବୁବେଲେ ତମର ମଙ୍ଗଳ ହଉ, ସବୁବେଲେ ଖୁସ୍ ରହ, ସବୁବେଲେ ଆଗକେ ବଢ଼ ଆର୍ କ୍ଲାସ୍ରେ ଟପ୍ କର, ସବୁଠାରୁ ଭଲ୍ ପାଠ ପଢ଼। ମୁଇଁ ତ ଭଗବାନ ପାଖେ ଏତ୍କି ପ୍ରାର୍ଥନା କର୍ମି ଆରୁ ଏତ୍କି ଆଶୀର୍ବାଦ କର୍ମି ତମକୁ। ତ ସରି, ଟିକେ ଲେଟ୍ ହେଇଗଲା, ଆଏଜ୍ ମାଉସୀ ଟିକେ ଲେଟ୍ରେ ୱିଶ୍ କରିଛନ୍, ସେଥିର୍ ଲାଗି। ତ ଇନ ତାପରେ କିନି ମୁଇଁ ପାତଲଘଣ୍ଟା ଖଟା ଟିକେ ବନାଲି। ଆର୍ ପାତଲଘଣ୍ଟା ଆମର୍ ଘରତି ଏତେ ସାରା ଅଛି ତ କାଁ କର୍ମା, ତ ହେଥିର୍ ଲାଗି ମୁଇଁ ଭାବଲି ଚାଲ ଖଟା ଟିକେ ବନେଇ ପକାସି। ପିଆଜ ମିର୍ଚା ଦେଇଦେଲି ସେନେ, ତାପରେ ପାତଲଘଣ୍ଟାକେ ସାଙ୍ଗେ ସାଙ୍ଗେ ମୁଇଁ କାଟି କାଟି କରି ଦେଇ ଦଉଛେଁ। ଯେତେବେଲେ କିନି ମୁଇଁ ଆରାମସେ କରି କାମ୍ କର୍ମି, ପହେଲା ମିର୍ଚା କାଟ୍ମି, ପିଆଜ କାଟ୍ମି, ଟମାଟର କାଟ୍ମି, ଗୁଟେ ଗୁଟେ କରି ସବୁ କାମ୍ କରସିଁ। ଯେବେ ମୁଇଁ ହରବର ହେସି କିନି ସେବେ ମୁଇଁ ତୁରନ୍ତ ସେ ସାଙ୍ଗେ ସାଙ୍ଗ ମୁଇଁ ସବୁ ଜିନିଷ୍ କରି ପକାସି।
ଆଲୁ କାଟବାର୍ ହଉ, ପିଆଜ କାଟବାର୍ ହଉ, କଢ଼େଇ ବସେଇଦେମି ଆଉ ଇଆଡ଼େ ମୁଇଁ କରି ପକାମି ସବୁ କାମ। ଆଘେ ମୁଇଁ ହରବର ତରବର ହେଇକରିକିନି ଚାରିଟା ଶାଗ୍ ରାନ୍ଧିଦେମି ବି ଘଣ୍ଟେ ତି ମୋର୍ ସରିଯାଏସି। ଏବେ ବି ସରିଯାଏସି ବୋଲ ତ ହେନ୍ତା ନାଇଁ ସେ, ଲେକିନ୍ ମୁଇଁ ହଦରେ ହଦରେ କରି ରାନ୍ଧସି, ଆରାମସେ ରାନ୍ଧସି। ଇ କବାର୍ ସରୁ ତାପରେ ସେ କବାର୍ କର୍ମି, ସେ କବାର୍ ସରୁ ଆଘ କିନି ମୁଇଁ ଏକା ସାଙ୍ଗେ ଚାରିଟା କବାର୍ କର୍ମି, ଜାଣିଛ କିନି? ଗୁଟେ ଗୁଟେ କରି କରବାର୍ ଆର୍ ରୁଲ୍ସ ରେଗୁଲେସନ୍ ବିଲକୁଲ ନାଇଁ ନା। ତ ଆମେ ଯାଇଥିନୁ କାଲି ଗାଁ, ଆପଣମାନେ ମୋର୍ ସେ ଭିଡ଼ିଓ ଦେଖିଥିବେ ଯେନ୍ଟାକି ଆମେ ଗାଁ ଯାଇଥିନୁ ମୋର୍ ଜେଠାନ ଆର୍ ମୁଇଁ। ଲେକିନ୍ ଦେବ୍ କିନି ଯେନ୍ତା ବେଲ୍ ବୁଡ଼ିଛେ ହାଜର ଆନି, ଜାଣିଛ କିନି? ମୁଇଁ ଯେ କେତେ ଆଶା କରିଥିନି ଲୋକ୍ ବାକ୍ ଅଛନ୍ ଗା, ସେ ଗାଁ ତି ଯିମି, ଦେଖ୍ମି, ଭେଟ୍ମି, ଯଦି ନେଇ ଚିହ୍ନଲେ ନାଇଁ କଥା ହେଲେ କାଁ ହେଲାନି। ତ କୋଇ ବାତ ନାଇଁ, ହେନ୍ତା ଭାବିକରି ଯାଇଥିଲି। ଲେକିନ୍ ସେନକେ ଗଲା ପରେ କିନି ମୋର୍ କେତେ ଇଚ୍ଛା ଥିଲା କନ୍ୟା ନି ପହଞ୍ଚାବାର୍, ଲେକିନ୍ ମତେ କନ୍ୟା ନି ପହଞ୍ଚେଇ ଦେଲେ ବୋଲଛ। ଆୟୁ ଅଂଶିକା ସମକେ ଧରି କରି ନାଇକେ ଗଲେ, ଆର୍ ଯଦି ମୁଇଁ ନାଇଁ ଆସିଥିତି ବେଲେ କିନି ସେନ ଛାଡ଼ି କରି ଆସିଥିତି ମୋର୍ ପିଲା ଛୁଆ ଦୁଇଟାକେ, ଆର୍ ମୁଇଁ କେନ୍ତା କରିଥିତି ହେତେ ବେଲିଆ। ତ କୋଇ ନାଇଁ, ପଲାମା ପଛେ ବୁଆର୍ ମୁଇଁ ସେ କନ୍ୟା ନି ପହଞ୍ଚା ହେ ନାଇଁ ପଛେ ବେନି। ତାପରେ ଆସବାକେ ଠିକ୍ ବି ହେଲା। ଆରୁ ଆଜ୍ କିନି ଲୋକ୍ ଆସବାର୍ ଅଛେ, ଲୋକ୍ ବେଲେ ଏନ୍ତା ସାଙ୍ଗ ଘରେ ଗୁଟେ ଆସବାର୍ ଅଛି ବୋଲେ ତ ହେଥିର୍ ଲାଗି ଇଟା ମୁଇଁ ଖଟା ବି ବନେଇଦେନି, ଆଲୁ ଟିକେ କାଟି ଦେଇଛେଁ, ପାପଡ଼ ଟିକେ ଭାଜି ଦଉଛେଁ, ଆର୍ ଇ କଢ଼େଇର ତେଲ୍କେ କିନି ରୁକିଦେମି, ଆର୍ ସେନ ମୁଇଁ ଆଲୁକେ ଇ କରି ପକାମି, ଭାଜିଦେମି। ତ ଜଲ୍ଦି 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 କାମ ସାରି ଦଉଛେଁ। ମୋର୍ ଯେନ୍ ସୁନାର କାନର ନାଇଁ ପିନ୍ଧିଥିଲି କେଁ, ହେନ ଡିଜାଇନ୍ ବହୁତ ଭଲ୍ ଦିଶୁଥିଲା ବୋଲିକରି କହୁଥିଲେ। ତ ମୁଇଁ ଯେନ୍ ଆଗ ହାର ବି ନାଇଁ ପିନ୍ଧୁଥିଲି ସୁନାରଟା, ହେଟାର୍ ଡିଜାଇନ୍ ବି ମୁଇଁ ନିଜେ ହିଁ ବନେଇଥିଲି, ଆରୁ ଇଥିର୍ ଡିଜାଇନ୍ ବି ମୁଇଁ ନିଜେ ହିଁ ବନେଇଛେଁ। ଆର୍ ବି ଭଲ୍ ଡିଜାଇନ୍ ଦେଇଥିଲି, ଲେକିନ୍ ସେ ଦୁକାନ ବାଲା ଯେନ୍ ବନଉ ନେଇ କେଁ, ସେ କିନି ଟିକେ ତାର୍ ତରଫରୁ ଏନ୍ତା କରା କାରିଗରୀ କରିଦେଇଥିଲା। ତ ମୁଇଁ ସାଇଡ଼୍ ସାଇଡ଼୍ରେ କିନି ଶଙ୍ଖ ବାଗି ଦେବୁ ବୋଲିକରି କହିଥିଲି, ଏନ୍ତା ସେ ଯେନ୍ ଆମ୍ କଢ଼ି ନାଇଁ କହେସନ୍ କେ ହେନ୍ତା। ତ ବାକି ସେ ସେନ୍ତା ନାଇଁ ଦି କରିକିନି ସେନ ବସ୍ ଖାଲି ବୁନ୍ଦି ବୁନ୍ଦି ଲଗେଇ ଦେଇଛେ। ତ ମତେ ସେଟା ଟିକେ ଖାସ୍ ଭଲ୍ ନାଇଁ ଲାଗ୍ଲା। ସୁନାଟାକେ ବାର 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 ଯଦି ଆମେ କିନି ଭାଙ୍ଗୁଥିମୁ ବନଉଥିମୁ ବେଲେ ସୁନା କମି ଯାଏସି, ହେଥିର୍ ଲାଗି ବୋଲି କରିକିନି ମୁଇଁ ଆର୍ ନାଇଁ ବନା ହେନା। ଯେନ୍ଟା ବନାମି ବନାମି ଆଗ୍କେ ଗଲା, ଆର୍ ଯେନ୍ଟା ବନି ଯାଇଛେ ସେଟା ବନି ଯାଇଛେ ନା ବୋଲି ମୁଇଁ ଭାବସିଁ। କାଲି ଯେନ୍ ଆନିକରି ଆସିଥିନି ମୁଇଁ ମଙ୍ଗଳବାର ଦିନ ଆଣିଥିନି ବଜାରରୁ, ତ ଇଟାକେ ମୁଇଁ ଛାନି ଦେସି ବେନି, ଛାନି କରି ଡବା ଗୁଟେରେ ବି ଭରି ଦେଇଥିମି। ଆରୁ ଭାତ ସଙ୍ଗେ ବି ଖାଇଲେ ଭଲ୍ ଲାଗ୍ସି। ଯେହେତୁ ଚାଉଲ୍ ବରି ମୁଇଁ ଆଜ୍ ବନାମି ବୋଲିଥିନି, ଲେକିନ୍ ଆଜ୍ ମୁଇଁ ବନେଇ ନି ପାରଲି ନା। ଆରୁ କେତେ ହେଲେ କାମ୍ କରବ କହ? ଆର୍ କାଣା କାଣା କରିଛେଁ ଆପଣମାନେ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ, ତେନେ ଯୁଗ ଜାନିପାରବେ। ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖ, ଗାଧି କରି ଯେତେବେଲେ ମୁଇଁ ଆଇସିନି ସେତେବେଲକେରୁ ଏଖା ନିକେଁ ଘର୍ ସକଲିବାରଟା ଏଖା ମତେ 9-10 ବାଜି ଯାଏସି। ତେଲରେ ଯଦି କାମ କରବାର ଅଛି, ଯଦି ନାଇଁ କାଁ, ଯଦି ତେଲ ବହୁତ ଗରମ ଅଛି, ହେନ୍ତା ଦୁରିଆରୁ ଫିକବ ପଛେ ଆର୍ ପାସ୍କେ ନାଇଁ ଯିବ, ଛିଟକିବାର ବହୁତ ଚାନ୍ସ ଥିସି। ଆର୍ ମୁହଁରେ ଯଦି ଛିଟକିଲା ବେଲେ ତ ଆଜକାଲ ଖରା ଦିନ ଯେନ୍ ଜଲାବା ଯେ ନେକ୍ସଟ ଲେଭଲ୍ ବାଲା ଜିନିଷ। ତ ମତେ କିନି ଜଣେ କମେଣ୍ଟ କରିଥିଲେ ଆର୍ ବହୁତ ଭଲ୍ କମେଣ୍ଟ, ତାକର କମେଣ୍ଟ ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ। ହେନ୍ତା ତ ମୁଇଁ ସବୁ କମେଣ୍ଟ ଉପରେ କେବେ ବି କଥା ନାଇଁ ହୁଏ, ଲେକିନ୍ ଇ କମେଣ୍ଟଟା କିନି ମୋର୍ ହାର୍ଟକେ ଛୁଇଁଥିଲା। ଆରୁ କିଛି ଲୋକ୍ ଆଜି ବି ଅଛନ୍ ଯେନ୍ମାନେ କି ମତେ ବୁଝି ପାରସନ୍ ଆର୍ ମତେ ଜାନି ପାରସନ୍। ଇ ଜିନିଷଟା ମତେ ଦେଖିକରି ବହୁତ ଖୁସ୍ ଲାଗ୍ଲା। ତ thank you so much, ମତେ ଏତେ ବୁଝି ପାରସନ୍, ଏତେ ଜାନିଛନ୍, ଏତେ ଭଲ୍ ପାଏସନ୍ ସେଥିର୍ଲାଗି ବୋଲିକରି। ତ ଏନ୍ତା ଗୁଟେ ଟାଇମ୍ ଥିଲା ଯେ କିନି ସେ ଟାଇମ୍କେ ଯଦି ମୁଇଁ ସୋର୍ କର୍ମି କିନି ମୋର୍ ଆତ୍ମା ଥରି ଯାଏସି ପୁରା, ହେନ୍ତା ଟାଇମ୍ ଗୁଟେ ଥିଲା। ଯେତେବେଲେ କିନି ମୁଇଁ 2022ର କଥା ଏ, ସେତେବେଲେ ସବୁ ଠିକ୍ ଚାଲିଥିଲା, ସବୁ ଠିକ୍ ଚାଲିଥିଲା। ଲେକିନ୍ ଯେ ନାଇଁ କହେସନ୍ ଗୁଟେ ନଜର ବୋଲି ଗୁଟେ ଜିନିଷ୍ ଥିସି, ଶନି ମହାପ୍ରଭୁର ସାଢ଼େ ସାତି ଲାଗିଥିଲା ବୋଲିକରି ଗୁଟେ ହାତ ଦେଖୁ କହିଥିଲା ବୋଲ ତ। ସେଥିର୍ଲାଗି ମୁଇଁ ସେ ଉପରେ ଆପଣମାନଙ୍କୁ କହୁଛେଁ, ନାଇଁ ହେଲେ କିନି ମୁଇଁ ବି ନାଇଁ ଜାନେ କି କାହାର ନିକେ ଖଡ଼ି ପାଞ୍ଜି ବି ଦେଖେ ନାଇଁ ଯିବାର୍। ଆରୁ ଦେହ ସବୁବେଲେ ମୋର୍ ଖରାପ ରହେବା, ସବୁବେଲେ ଖରାପ ରହେବା। ତାପରେ ଇମାନକେ ହସ୍ପିଟାଲ ଯଉଁ ବୋଲିକରି କହେଲେ ବି କିନି କେବେ ବି ହସ୍ପିଟାଲ ନେଇ କରି ନାଇଁ ଯିବାର୍ ମତେ। ତାପରେ ମୁଇଁ ନିଜେ ନିଜେ ଯାଇ ଜାନ୍ଲି, ନିଜେ ନିଜେ ଯାଇ ଜାନ୍ଲା କି କିନି ମୁଇଁ ନିଜେ ନିଜେ ହସ୍ପିଟାଲ ଘାଏ ଯାଇଥିଲି। ତ ସେନୁ କିନି ଶନି ଏକ୍ଚୁଆଲି ଏନ୍ତା ଚକ୍ର କିନ୍ଦ୍ରା ବାଜିକିନି ପୁରା ତମେ ସେ ଭିତରେ ପୁରା ସମତେଲ୍ ଯିବ, ତମେ ବୁଝୁଥିବ, ତମେ ଜାନୁଥିବ, ଫିର୍ ବି ସେ ଭିତରେ ଏନ୍ତା ବତରେ ଢୁକତେଲ୍ ଯିବ ଯେ କିନି ସେ ଭିତରୁ ଆର୍ ବାହାରି ନାଇଁ ପାର। ତାପରେ କିନି ପୁରା କୋର୍ଟ କଚେରୀ କାଣା କାଣା ହେଇଗଲା, ମୋର୍ ଇଜ୍ଜତ ବର୍ବାଦ ହେଇଗଲା। ମାନେ ମୁଇଁ ଯାହା ବି କିନି ଆମର୍ ଘରର୍ ପ୍ରେଷ୍ଟିଜ୍ ଯାହା ବି ମୁଇଁ ବନେଇ କରି ରଖିଥିଲି କି ଆମର୍ ସମ୍ପର୍କର ଯାହା ବି ଗୁଟେ ଥିଲା ନିକେ, ସବୁଥିର୍ ଗୁଟେ ତମାସା ବନିଗଲା, ଗୁଟେ ମଜାକ୍ ବନି ଯାଇଥିଲା ସେତେବେଲକେ। ଆରୁ କିନି ସେ ଟାଇମ୍ରେ କିନି ଏନ୍ତା ଗୁଟେ ଟାଇମ୍ ଆସିଥିଲା ଯେ ସତେ ଯଦି ଅଲଗା କେନ୍ ହେଇଥିଲେ ସାଙ୍ଗେ ନେଇ ରହିଥିତା, ଲେକିନ୍ ମୁଇଁ ବୋଲିକି ସାଙ୍ଗେ ରହିଲି। ଆରୁ 20 ଟଙ୍କା ଗୁଟେ ବି ଆମର୍ ପାଖେ ନେଇଥାଇ ଯେ ଆମେ ତେଲ୍ ଟିକେ ଘିନି କରି ନାଇକେ ଶାଗ୍ ପରଜି କରି ଖାଇତୁ, ହେନ୍ତା ସିଚୁଏସନ୍ ହେଇଥିଲା।
ଚାଉଲ୍ ଗୁଟେ ବି ନାଇଁ ଥିଲା ଜାନିଛ କିନି। ସେ ଟାଇମ୍ରେ 2022ର କଥା, ଚାଉଲ୍ ଗୁଟେ ବି ନାଇଁ ଥିଲା। ଆରୁ ଲୋକ୍କେ ମାଗିକରି ଖାଇବାର୍ ଲାଗି ପଡ଼ିଥିଲା। ଯେନ୍ ଲୋକ୍ ନେଇକେ ସାତଟା ଲୋକ୍କେ ହେଲ୍ପ କରିପାରୁଛେ ଆଜି, ସେଦିନେ ବି କରିପାରୁଥିଲା। ଲେକିନ୍ ନାଇକେଁ ସେତେବେଲେ ଯେତେବେଲେ ଶନି ଚକ୍ର କିନ୍ଦ୍ରିସି ନାଇକେଁ, ସେତେବେଲେକେ ପୁରା ସବୁ ବର୍ବାଦ ହେଇଯାଏସି। ଆରୁ ଆମର୍ ପାଖେ ଖାଇବାର୍ ଲାଗି ଚାଉଲ୍ ନାଇଁ ଥିଲା କି ତେଲ୍ ଘିନବାର୍ ଲାଗି କିନି ପଇସାଟେ ବି ନାଇଁ ଥିଲା। ତାପରେ ନାଇକେଁ ଦୁଇ ଲୋକର୍ ଭିତରେ ଯେନ୍ତା ସବୁ ଠିକ୍ ହେଇ ବସଲା କିନି, ଠିକ୍ ହେଇ ବସଲାକେ ଫେର୍ ଆମେ ସେ ସିଚୁଏସନ୍ ଆମର୍ ଛାଡ଼ି ହେଇକରି ଆମେ ଭଲ୍ ପୋଜିସନ୍କେ ଫେର୍ ଥରେ ଗନୁ। ଫେର୍ ଯେନ୍ତା ନିକେଁ ଭଲ୍ ପୋଜିସନ୍କେ ଗଲାକେ କିନି ଆମର୍ ଇମନକର୍ କିନି ଏନ୍ତା ମାନେ ମାଥା କିନ୍ଦ୍ରିଲା ଯେ ଫେର୍ ଥରେ ନେଇକେଁ ଫେର୍ ହେଇ ଝମେଲା ଭିତରକେ ଫେର୍ କ୍ରିଏଟ୍ ହେଲା। ତାପରେ ଫେର୍ ହେନ୍ତା ପୋଜିସନ୍ ହେଲା। ତାପରେ ମାନେ 4-5 ଲାଖ ଟଙ୍କା ପୁରା ବୁଡ଼ିଗଲେ ଜାନିଛ। ଆଏଜକା ଡେଟ୍ରେ କିନି ଇ ଜିନିଷଟାକେ ବୁଝଲୁ ଯେ ଆମର୍ ଭିତରେ ଯଦି ଝଗଡ଼ା ହେଲେ କିନି ଆମ ଘର୍ ବାଡ଼ ଦୁଆର ଲକ୍ଷ୍ମୀ ନାଇଁ ଆସେ ବୋଲିକରି। ହେଥିର୍ ଲାଗି କିନି ଆମେ କେବେ ବି ଏବେ ଝଗଡ଼ା ମାନେ କିଛି କିଛି ଆମର୍ ଭିତରେ ତୁ ତୁ ମେ ମେ ବିଲକୁଲ ବି ନାଇଁ ହେବାର୍। ଆର୍ ଯଦି କିନି ଇ ଜିନିଷଟା ହେବା ବେଲେ ଆମର୍ ବାଡ଼ ଦୁଆରକେ ଲକ୍ଷ୍ମୀ ନାଇଁ ଆସେ ଆର୍ କେବେ ବି ଧରା ନାଇଁ ଏଖା ଦିଏ। ଇ ଜିନିଷଟା ବହୁତ ଭଲସେ କରି ବୁଝଲୁ ବଲ ତ। ଆରୁ ଇନ କିନି ନାଇଁ ଆସିଥିଲେ ତାଲି ମୁଇଁ ରାନ୍ଧି ବାଟି ସାରି ବି ଥିଲି ନା, ତ ହେତେ ବେଲେ ତକ୍କେ ମୁଇଁ ଭାବଲି ଚାଲ ସମ୍ବଲପୁରୀ ଶାଢ଼ୀ ମାନେ ଯେନ୍ ମୋର୍ ଅଛି ନାଇଁ କେଁ, ମୁଇଁ ବନେ ଦିନ ହେଲା ନା ନାଇଁ ଅଖଲାବାର୍, ତ ମୁଇଁ ଭାବଲି ଚାଲ ଆଜ୍ ଅଖଲେ ପକାସି। ତ ପାଟ ଶାଢ଼ୀ ମୁଇଁ କିନି ଗୁଟେ ଭିଡ଼ିଓ ଦେଖିଥିଲି ଯେନ କି ପାଟ ଶାଢ଼ୀ ମାନକେ ଡ୍ରାଏ ୱାଶ୍ କରବାରଟା ନାଇଁ କେଁ, ତ ସେନ କିନି ଖରାରେ ପୁରା ପକେଇ ଦେଇଥିଲେ। ଆରୁ ମୁଇଁ ଯେତେବେଲେ ମୋର୍ ଶାଢ଼ୀ ବି ଡ୍ରାଏ ୱାଶ୍ କରବାର୍ ଲାଗି ଦେଇଥିଲି କିନି, ମତେ ଫିଲ୍ ହେଲା ଯେ କିନି ପୁରା ମାନେ ସବୁତିର୍ ଫାକା ଫାକି ଯାଇଥିଲା ସବୁ। ସେ ମୋର୍ ଯେନ୍ ପାଟ ଶାଢ଼ୀ ନାଇଁ କେଁ ଅରେଞ୍ଜ କଲର୍, ହେଟା ବି ଫାକି ଯାଇଥିଲା। ତାପରେ ଯେନ୍ କଥା କଲର୍ଟା ଗୋଟେ ନାଇଁ କେଁ, ଏବେ ଜଷ୍ଟ ଇଟା ଜାଖଲି, ତ ଇଟାର୍ନୁ ବେଟର୍ କିନି ଘରେ ଜାଖବାରଟା ମୁଇଁ ଭାବସି। କାରଣ ଘରେ ଜାଖଲେ କିନି ଭଲସେ କରି ଆର୍ ବି କାଣା ହେଇଛେ ଯେ ନାଇଁ କେଁ ସେଟାକେ ଡ୍ରାଏ ୱାଶ୍ କରାବାର୍ ଲାଗି ଦେଇଥିନି, ଆର୍ ମୋର୍ ସମ୍ବଲପୁରୀ ଶାଢ଼ୀକେ ବସ୍ ଟିକେ ଆଇରନ୍ କରାବାର୍ ଲାଗି ଦେଇଥିନି ବୋଲ। ତ ଦୁଇଟା ଶାଢ଼ୀ ଆଇରନ୍ ଡ୍ରାଏ ୱାଶ୍ କରାବାର୍ ଲାଗି ଦେଇଥିନି, ପାଟ ଶାଢ଼ୀ ଆରୁ ଯେନ୍ଟା ଗୋଟେ ଫେନ୍ସି ପାଟ ଥିଲା, ଆର୍ ଗୋଟେ ଏଇଟା ଯେନ୍ ନାଇଁ କେଁ କେଁ କେଁଟା କହେସନ୍ ଯେ ମୁଇଁ ନାଇଁ ଜାନେ, ବସ୍ ଖାଲି କହିଦଉଛେଁ, ଆପଣମାନେ ବୁଝିଯନ୍ ଯେ କେନ୍ଟା କେଁ ପାଟ ଏ ବୋଲିକରି। ତ ସେଟା କିନି ଆର୍ ଗୁଟେ ଯେନ୍ ସମ୍ବଲପୁରୀ ଶାଢ଼ୀ ସଭେ ତାରିଫ କରସନ୍, ଦିଦି ତମେ ଇ ଶାଢ଼ୀରେ ବହୁତ ଭଲ୍ ଦିଶ ବୋଲିକରି, ସେଟାର୍ କାଣା ହେଇଛେ ମୁଇଁ ଆପଣମାନଙ୍କୁ ଦେଖାମି। ମାନେ ଇ ଲୋକମାନେ କିନି ଯେନ୍ତା ପାରଲେ ହେନ୍ତା ପକେଇ ଦେସନ୍, ଯେନ୍ତା ପାରଲେ ହେନ୍ତା। ତାରୁ ବେଟର୍ କିନି 10 ଗୁଣା ଲାଖ ଗୁଣା ବେଟର୍ ଯେ ତମେ ଘରେ ସଫା କରବ ପଛେ ଇଜି ଗୁଟେ ଦେଇକରି। ତ ମୁଇଁ ବି ହେନ୍ତା କଲି, ଇଜି ଗୁଟେ ଦେଲି, ଗୁଟେ ଇଜି ଏଖା ମୋର୍ କାଫି ହେଇଗଲା ବୋଲ। ତ ସବୁ ଶାଢ଼ୀ ସବୁ ଡ୍ରେସ୍ ମୁଇଁ କିନି ଅଂଶିକା ଡ୍ରେସ୍ ମନକେ ବି କିନି ଇଜିରେ ହିଁ ସଫା କରିଦେସି, ଯେନ୍ଟାକି ବହୁତ ହେଭି ହେଭି ଡ୍ରେସ୍ ଥିସି। 12 ବଜାର ଖରା କିନି ଟାଙ୍କିର୍ ପାଏନ୍ ଏନ୍ତା ଲାଗୁଛେ ସତେ, ଟିକେ ଗାଧି ପକାଲେ କିନି ପୁରା ବରଷ ଗୁଟର ଥଣ୍ଡା ଭାଗି ଯାତା, ପୁରା ଝେମେଲ କରୁଛି ପାଏନ୍ ଜାନିଛ। ହାଏ। ତ ଅଖଲାବାଟାକେ ଅଖଲେ ଦେସି, କାଚବାଟାକେ ଫେର୍ କାଚମି, ଆଉ ଫେର୍ ଅଖଲାମି। ସେତ୍କି ଭିତରେ ଯଦି ଲୋକ୍ ଆସିଯିବେ ତ ଫେର୍ ରହିଯିବା, ଆର୍ ଲୋକ୍ ଯେତେ ନାଇଁ ଆସିବେ ସରିଯିବା। ହେଁ।
ସାନ ବଡ଼।
ଯେଡ଼କି ବଡ଼ ଆମ ଏଇଟା ପାଚଲାଟା କି ନାଇଁ ପାଚଲାଟା? କେନ୍ ତୁଲୁଛି ଭେଲ୍?
ନି ତୁଲବା, ତଲେ ପଡ଼ିଥିଲା।
ଏଡ଼କି ବଡ଼ ବଡ଼ ଆମ।
ତ ପଡ଼ିଥିଲା ଏଇଟା।
ସକାଳ ବେଲେ ଯାଇଥିତୁ, ଆମୁଲ କରିଥିତୁ।
ଆମୁଲ ଗଲେ ମୁଇଁ ତ ଖାଇନି, କ୍ୟା କରିଦେବି?
ଆଚାର ତ ଖାଇସୁ। ଯେ ଘରକେ ନେ, ହଁ ଘରକେ ନେ ରେ। ଆର୍ ଗୁଟେ ଖାସ୍ କଥା କହେମି କେଁ, ଯେବେ ବି କିନି ଦେବ୍ ମୋର୍ ସାଙ୍ଗେ ଝଗଡ଼ା ଲାଗବେ କିନି, ସେଦିନ କିନି ତାକର୍ କିଛି ନା କିଛି ଏନ୍ତା ଭିତରେ ଲସ୍ ହେବା ଯେ କିନି ନାଇଁ କହନା। ଅଛନ୍ ବୋଲିକରି ମୁଇଁ ଟିକେ ସ୍ଲୋଲି ସ୍ଲୋଲି କହିଦଉଛେଁ। ତ ହେନ୍ତା ହେସି। ତ ଇମନେ ହେଥିର୍ ଲାଗି କିନି ଟିକେ ମାନେ ସାବଧାନ ରହ ଝିଲିର୍ ସାଙ୍ଗେ ବୋଲିକରି ନାଇକେ କହେସନ୍। ତ ଇନ ତାପରେ ମୁଇଁ ନାଇଁ କାଚେଁ ବୋଲ ତ ଯେବେ ବି କିନି ମୁଇଁ ଇ ଫେନ୍ସି ଶାଢ଼ୀ ହଉ ଯେନ୍ ଶାଢ଼ୀ ବି ହଉ, ମୁଇଁ କେବେ ବି ନାଇଁ କାଚେଁ। ଆରୁ ମୁଇଁ ଖରାରେ ବି କିନି ପୁରା ଝୁମ୍ ଝୁମ୍ ଖରାତି କିନି ବିଲକୁଲ ନାଇଁ ଶୁଖାହେଁ। ଆରୁ ଯଦି ଖରାରେ ଶୁଖାମି ବେଲେ ମୁଇଁ କିନି ଶାଢ଼ୀକେ ପୁରା ଉଲ୍ଟେ କରି ଇ କରିଦେସି ବୋଲ। ତ ଯେନ୍ତା ମୁଇଁ ଦେଖିଛେଁ ନାଇଁ କେଁ କାଣା କହେମି, ମାନେ ମୋର୍ ଶାଢ଼ୀ ମୁଇଁ ନନୀର୍ ବିହା ବେଲକେ ଇଟା କିନି ଆଇରନ୍ ଟିକେ ଦେବାର୍ ଲାଗି ଦେଇଥିଲି, ତ ସେ ବେଲୁ ମୁଇଁ 4-5 ଥର ବି ପିନ୍ଧିନି ନା, ମୁଇଁ ନାଇଁ ଛଡ଼େଇଥିଲି। ତାର୍ପରେ ନାଇଁ କେଁ ମାନେ ଦେଖିଲି ଯେନ୍ତା ଯେ ଇଟାର୍ ଅଠିରେ ମୂଷା କାଟିଛେ, ତାପରେ ଖୁଚା ଧରିଛେ କି ମୂଷା କାଟିଛେ କି କାଣା ଯେ ତିନ୍ ଜାଗା ଖଣିଆ ହେଇଛେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଯଦି ସେଦିନ ଯଦି ମୁଇଁ ଦେଖିଥିତି ନା କେଁ ହରିଆକେ ପୁରା ମୁହେଁ ପିଟି କରି ଆସିଥିତି ଜାନିଛ। ଆଇରୁ ଆର୍ ମୁଇଁ କେବେ ବି ବୁଆ ଡ୍ରାଏ କ୍ଲିନ୍ କରାବାର୍ ଲାଗି କି ଡ୍ରାଏ ୱାଶ୍ କରାବାର୍ ଲାଗି କି ଆଇରନ୍ କରାବାର୍ ଲାଗି ମୁଇଁ ବିଲକୁଲ ନାଇଁ ଦିଆଁ। ଦେଖ କେଡ଼େ ଖଣ ପୁରା ଏଇଟା ହେଇଯାଇଛେ। ଆରୁ ମୁଇଁ କିନି କେବେ ବି ବାହାରେ ଏନ୍ତା ଶାଢ଼ୀ ମନକେ ନାଇଁ ରଖେଁ ଯେନୁ କି ମୂଷା କାଟବା ବୋଲିକରି ବି କିଛି ଗୁଟେ ଚାନ୍ସ ଥିବା କି ମୁଇଁ ଏନ୍ତା ଜାଗାରେ ବି ନାଇଁ ଶୁକାହେ ଯେନକେ ଖୁଚା ବି ଧରବାର୍ ଚାନ୍ସ ଥିସି। ମୁଇଁ ରସିରେ ଶୁକାସି, କେତେ ମଜା ସିଏ। ଆର୍ ମୋର୍ କେନ୍ ଶାଢ଼ୀ ବି ଏତ୍କି ଖରାପ ନାଇଁ ହେବାର୍, ଯେନ୍ଟାକି ମୋର୍ ଫେଭରେଟ୍ ଶାଢ଼ୀ ଏତେ ଖରାପ ହେଇଛେ ନାଇଁ, ମତେ ଏନ୍ତା ଲାଗୁଥିଲା ଯେ ସେତେବେଲକେ ନାଇଁ କହନା। ତାରପରେ ମୁଇଁ ଯେନ୍ତା ଶୁଖଉଥିଲି କିନି ହେନ୍ତା ଆସିଗଲେ ମୋର୍ ସେ ସାଙ୍ଗମାନେ। ଆରୁ ତାପରେ କିନି ମୁଇଁ ରାନ୍ଧିଛେଁ, ଖାଇକରି ଯିବ ବୋଲିକରି କହେନି ଯେ ନାଇଁ ଦିଦି, ନାଇଁ ଖଉନା ବୋଲିକରି କହିଲେ। ତାପରେ ମୁଇଁ ବି ଜବରଦସ୍ତ ବେଶୀ ନାଇଁ କଲି ଆର୍ ପଲାଲେ ସେମାନେ ଚାହା ଚୁହି ଏନ୍ତା ଟିକେ ପିଇ କରି। ଆରୁ ଇନ ଆୟୁ ଆର୍ ଅଂଶିକା କିନି ବଜାରରୁ ଆସିଲେ ସବୁଦିନ 50 50 ଟଙ୍କା ନହେଲେ 100 100 ଟଙ୍କା ଗଲାସନ୍। ଦେଖ, ସେଭିଂ କିନି ଇନୁ ହିଁ ହେସି। ଆରୁ ଦେଖ, ଆମର୍ ଯଦି ମଜବୁରି ଟାଇମ୍ରେ ଯଦି ପଇସା ଥିଲା ବେଲକେ କିନି ଦୁରା ଦୁରା ଛଞ୍ଚି ଥିବ ବେଲେ କିନି ମଜବୁରି ଟାଇମ୍ରେ କାମ ଦେବା। ଆର୍ ଇ ଯେନ୍ ପଇସା ଠୁଲଉଛନ୍ କିନି, ପଇସା ଠୁଲେଇ କରି ଆମେ ପୁରୀ ଯିମୁ ବୋଲୁଛୁଁ, ଲେକିନ୍ କିନି ଆମକେ ସାଙ୍ଗ ନାଇଁ ମିଲବାର୍। ଆର୍ ଏଖଲା ଗଲେ କିନି ବିଲକୁଲ ଭଲ୍ ନାଇଁ ଲାଗେ। ଆପଣମାନେ ତ ଜାନୁଥିବେ, ଯଦି କେନ୍ ଜାଗାକେ ବୁଲି ଯିବ, ଯଦି ଦୁଇ ଚାରିଟା ଟୁଣ୍ ଜବରେନ୍ ଜବରେନ୍ ନାଇଁ ହେଲେ କିନି ବୁଲବାର୍ ଲାଗି ମଜା ବିଲକୁଲ ନାଇଁ ଲାଗେ ଆର୍ କିଛି ଦେଖବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ହେଥିର୍ ଲାଗି କିନି ଆମେ ବି ଯିବାକେ ଟିକେ ଘୁଚପିଚ ଘୁଚପିଚ ହଉଛୁଁ। ଆର୍ କେନ୍ ପଇସା କେତେ ଗଲାନୁ ନା ବୋଲିକରି ଦେଖୁଛନ୍, ଲେକିନ୍ ଇମାନେ 1000 ଲେଖା କି 1500 ଲେଖା ଗଲେଇଥିବେ ସେ କୁଣିରେ ଯେ ନାଇଁ କହନା, ସେମାନଙ୍କର ଖୁସି ଗୋଟେ ନେକ୍ସଟ ଲେଭେଲ୍ ବାଲା। ଆମର୍ ଗୋଟେ ଟାଇମ୍ ଥିଲା ଯେ ଆମକେ ଟଙ୍କା ଗୋଟେ ଗୋଟେ ଦଉଥିଲେ, ଆର୍ ଇମାନଙ୍କର ଗୋଟେ ଟାଇମ୍ ଅଛି ଯେ 100 ଟଙ୍କା ଦଉଛନ୍। ଆର୍ ମତେ ଯେ ଦେଖ, ଭିକାରୀ କିଏ ମକେ କାଣା ଦେଇଛନ୍ ଯେ ଦେଖେଇ ଦଉଛେଁ ମୁଇଁ ସେ।
ତୁଇ କାଟା ଖୋ ବୋଲଛୁ?
ଅଂଶିକାଟା ଅଂଶିକା ଟଣ୍ଟି ପତେ ହେଲା ନା।
ମୋରଟା ସେ ଦେଖିছে।
ଦେଖ,
ଟାଟା ପତେ।
ସେଟା ବି ହେତ୍କି ହେଇଛେ ନା ଟଣ୍ଟି ପତେ।
ଏତ୍କି ଜଲ୍ଦି ପୁରିଗଲା କେଁ?
ନେଇ ପୁରବାର ଲୋଟା ଯେ ଟେକି ଟେକି ହେଇଛେ, ଯେତେ ଭରତେଲ ଗଲେ ହେତେ ଚିପତେଲ ଯିବା। ଦେଖ, ଏଇ ଦୁଇଟା କାମ କରୁଛନ୍, ସେଥିର୍ ଲାଗି ଦୁଇଟାକେ ମିଲୁଛେ 100 100 ଟଙ୍କା।
ହଁ, ଚିଲ ପଇସା ନି ଭର, ଚିଲ ପଇସା ନି ଭର ବେଜି। ନାଇଁ ନାଇଁ, ଚିଲ ନି ମିଲନା।
ଆର୍ ମତେ ଯେ ଏଇଟା ଚିରା ଫଟା ନୋଟ୍ ଦୁଇଟା, 20 ଟଙ୍କା ଗୋଟେ, 10 ଟଙ୍କା ଗୋଟେ।
ହଁ, କିସ୍ମତ नहीं टाका ଥିଲା।
ନାଇଁ, ମତେ ମୋର ଗ୍ରୁପ୍ ଭରଲା ପଇସା ଦିଅ, 2550।
ନେବ ଆରେ।
ମୋର୍ ତି ନେଇ ଭରମି ମୁଇଁ, ମା କସମ।
କେମିତି ଭରବ?
ଆମ୍ବୁଆ ମୋର୍ ଯିବା ଗ୍ରୁପ୍ ବାଲା ଥି ଆନି ଆସବା।
କେମିତି ଭରବ? କେନ୍ ଗ୍ରୁପ ବାଲା?
ଏ ବାବା,
କେନ୍ ଗ୍ରୁପ ବାଲା?
ଆଜ L&T।
ଏ ମା,
ଯେଟା ଦେଇଥିବ ଏଇଟା ମୁଇଁ କ୍ଷୀର କେ ଟଙ୍କା 5000 ଦେବି ଆର୍ ଖରବୁଜାଟା ଦେଇଥିବି।
ମା, ମା ଗୋ, ଏ ମା, ମା, ଏ ମା, ମା, ଏ ମା।
ଏ ଖରବୁଜା ବିକ୍ରି ତମକୁ ଦେଲେ ହେବାନି ତ ଖରବୁଜା ତ ବିକ୍ରି କରିଦେବି ଆଡ଼େ। ହେମିତି ମୁଢ଼ି ତମେ ମୋର ଟେନସନ୍ ଲାଗ୍ସି ଆଡ଼େ।
ଯେତେବେଲକେ କିନି ମାନେ ଗଧା ବୁଡ଼ା କରସେ, ହେତେ ବେଲକେ କିନି ମୁଇଁ ଆୟୁକେ କହିଲି ଜୁଏ ଟିକେ ଯା ଧରେଇ ଦେବୁ ବୋଲି। ତ ମୋର୍ ପିଲା ଜୁଏ ଟିକେ ଧରେଇ ଦେସି ବଲ। ତ ସେତ୍କି ଟାଇମ୍ ଭିତରେ ମୁଇଁ ଭାବଲି ଦାଏଲ୍କେ ସବୁ ଭାଜି ପକାସି, ରେହେଲ୍ ଦାଏଲ୍ ଆର୍ ମଟର୍ ଚନା ଦାଏଲ୍ ଦୁଇଟାକେ ମିକ୍ସ କରମି। ମତେ କିନି ମଟର୍ ଚନା ଦାଏଲ୍ ଭଲ୍ ଲାଗ୍ସି ଆର୍ ଦେବକେ କିନି ରେହେଲ୍ ଦାଏଲ୍ ଭଲ୍ ଲାଗ୍ସି। ତ କାଣା କର୍ମା, ତ ହେଥିର୍ ଲାଗି କିନି ମୁଇଁ ଏତ୍କି ବେଲ୍ ହେଲେ ଇଟା ନା ଧୁକା ଇଆଡ଼ୁ ଘାଏ ପିଟ୍ସି, ସିଆଡ଼ୁ ଘାଏ ପିଟ୍ସି, 12 1 ବାଜିଲେ ନିକେ ହେନ୍ତା ଏଖା ହେସି। ଆଏଜ୍ କିନି ବଡ଼ି ବେଲ୍ ଟିକେ ଆସିଥିଲେ, କାରଣ ବଜାର ଟିକେ ଜଲ୍ଦି ସରସି କିନି, ହେଥିର୍ ଲାଗି। ତ ମୁଇଁ ଇନ ସବୁ ଦାଏଲ୍କେ କିନି 4-5 ଘନା ହେବା ଭାଜି ଦେଲି। କଢ଼େଇରେ ଏଖା ଭାଜସୁଁ, ଆମର୍ ପାଖେ ତ ଘନା ନାଇଁ ନା ଯେ ଆମେ ଘନାତି ଭାଜ୍ମୁ। ଆର୍ ହେନ୍ତା ବି ଆମେ କିଛି ତ ଭାଜ୍ମୁ ନାଇଁ ଯେ ଘନା ଦରକାର ପଡ଼ତା ବୋଲ। ତ ହେଥିର୍ ଲାଗି ମୁଇଁ ନାଇଁ ଆନବାର୍, ନାଇଁହେଲେ ମୋର୍ ଜେଠାନ୍ ଘରେ ବନାସନ୍ ବୋଲ। ତ ଦେଢ଼ ଶାଶ୍ କହିଦେସି, ଜେଠାନ୍ ଘରେ ବନାସନ୍ ଭଣା କୁଣା ମାନେ ଏନ୍ତା। ତାପରେ କିନି ଇଟା ମୁଇଁ କୁଲାରେ ଇ କରିଛେଁ, ପ୍ଲାଷ୍ଟିକ୍ କୁଲାରେ ନାଇଁ ରଖବ ଗରମଟାକେ ବୋଲି କହେସନ୍, ମୁଇଁ ଜାନିଛେଁ ଭଲ୍ ନାଇଁ ସେ, ଲେକିନ୍ ଫେର୍ ବି ମୁଇଁ ଆଜ୍ ରଖିଦଉଛେଁ, କାରଣ ଯେନ୍ଟାକି ବାଉଁଶ୍ କୁଲା ମାନେ ଦୁଇ ତିନିଟା ଆମର୍ ଯେନ୍ ଅଛି ନାଇକେଁ, ସବୁତି ମୁଇଁ କିଛି ନା ହେଲେ କିଛି ଶୁଖେଇ ଦେଇଛେଁ, ହେଥିର୍ ଲାଗି ଏଠି ହିଁ ମତେ କାମ୍ ଚଲାବାର୍ ଲାଗି ପଡ଼ଲା। ତାପରେ କିନି ଏଇଟା ମୁଇଁ ସରିଦେଲି। ଆରୁ ତାପରେ ସାରିଦେଲା ପରେ କିନି ଖରା ଦିନଟା ବନେ ଗରମ ଥିସି ବୁଆ ଜିନିଷ, ସାଙ୍ଗେ ସାଙ୍ଗ ଥଣ୍ଡା ନାଇଁ ହୁଏ। ତ ମୁଇଁ ଭାବୁଥିଲି ସାଙ୍ଗେ ସାଙ୍ଗେ ଭରିଦେମି କାଁ ବୋଲିଥିନି, ଫେର୍ ଛିନି ଯେନ୍ତା କିନି ପୁରା ଗରମ ଲାଗୁଛେ, ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ନାଇଁ ଏଇ କରେ, ଆରୁ ଡବା ସବୁ ତରଲି ଯିବା ବେନି। ତ ଫାଇନାଲି ସରଲା, ଆରୁ ମୁଇଁ ପୁରା ଝାଲନାଲ ହେଇଯାଇଛେଁ, ଦେଖୁଛ କିନି, ପୁରା ଅଥା ହେଇଗନି। 1-2 ବଜେ ତକ୍ ବି କବାର୍ ନାଇଁ ସରୁଛେ ରେ, ସକାଲୁ ବାଗି ଲାଗଲା ଜିନିଷ। ଏନ୍ତା ବରି ପାପଡ଼ ବନାମି କେତେବେଲିଆ। ତାପରେ କିନି ଶାଗ୍ ଭାତ ଇନ ମୁଇଁ ସବୁ କଢ଼ା କୁଢ଼ି କରୁଛେଁ। ଦେବ୍ କହିଲେ ମୁଇଁ ପଖାଲ ଖାଇମି, ମାନେ ବାସି ଖାଇମି, ତ ସେମାନକେ ବାସି ଦେଇଦେମି ଆର୍ ଆମେ କିନି ଭାତ ଖାଇମୁ, ଆୟୁ ଆର୍ ମୁଇଁ। ଆୟୁ ବି ବାସି ଖାଇସି, ଅଂଶିକା ଭାତ ଖାଇସି। ଆର୍ ସବୁଦିନ କିନି ଇ ଦୁଇ ବାପ କିନି ବାସି ଆର୍ ଆମେ ଦୁଇ ମାଝି କିନି ତପତ। ତ ଆଏଜ୍ କିନି ମୁଇଁ କାଣା ସବୁ ବନେଇଛେଁ ଆପଣମାନଙ୍କୁ ଦେଖଉଛେଁ। କେବେ କେବେ ଏଖା ଆମେ ଏତେ ବାନି ଶାଗ୍ ତୁନ୍ ରାନ୍ଧସୁଁ, ନାହେଲେ କିନି ବାଇଚାନ୍ସ ତ ଆମେ ଗୁଟେ ଯୁଡ଼େରେ ହିଁ କାମ୍ ଚଲେଇ ଦେସୁଁ। ବାଇଚାନ୍ସ ଆମେ ଚାର୍ ପାଞ୍ଚଟା ରାନ୍ଧସୁଁ, କାରଣ ସକାଲେ ରାନ୍ଧବ ବେଲେ ସଞ୍ଜ ପତେ ବି ହେଇଯାଏସି, ହେଥିର୍ ଲାଗି କିନି ମୁଇଁ କମ୍ ହିଁ ରାନ୍ଧସି। ଆଜ୍ କେତେ ସାରା ଭାତ ବି ବଚିଗଲା ଜାନିଛ। ତ ମୁଇଁ କହିଲି କେତେ କରି ନାଇଁ ନାଇଁ ବୋଇଲେ ତ କାଁ କର୍ମା କହ।
ତ ବସ୍ କୋଇ ବାତ ନାଇଁ, ଠିକ୍ ଅଛେ। ତ ସେଟା ଥିଲା କଥା। ଇମନକେ ଦେଇଦେଲି ନା, ସିଆଡ଼େ ବସିକରି ଖଉଛନ୍। ଏବେ କିନି ପର୍ଚିରେ ରନ୍ଧାଘର ହେଲା ଯେ କିନି ଲାଇଟ୍ ଅଛେ ନାଇଁ ଅଛେ କିଛି ଜନା ହିଁ ନାଇଁ ପଡ଼େ, ଟେନସନ୍ ହିଁ ନାଇଁ ନା। କାଏଁ ଯେ ଟେନସନ୍ ନେବ କହ? ବାହାରେ ରାନ୍ଧୁଛେ ବୋଲେ ଟେନସନ୍ କାଏଁ ଯେ ନେବ? ହଁ, ଟିକେ ଧୁକା ଗଡି ଆସିଲେ କିନି ନିକେ ଟିକେ ରାନ୍ଧି ନାଇଁ ହୁଏ, ମାନେ କବାଟ ଝରକା ଟିକେ ନାଇଁ ନା କିନି, ହେଥିର୍ ଲାଗି। ଲେକିନ୍ ଧୀରେ ଧୀରେ ହେଟା ବି ବନେଇ ପକାମା। ଏବେ ତ ନାଇଁ ନା ବୁଆ ମତେ ପଇସା, ମୁଇଁ ଏବେ କିନି ଗୋଲ୍ଡ ଘିନବାର୍ ଲାଗି ଟିକେ ଚେଷ୍ଟା କରୁଛେଁ କିନି, ହେଥିର୍ ଲାଗି। ଆରୁ ମତେ ଚାହିଁ ଗଲେ ବି ଟିକେ ଲାଜ ଲୁଜନା ଲାଗ୍ସି ସତ୍ କହେବାକେ ଗଲେ। ତ ହେଥିର୍ ଲାଗି ଏଖା ମୁଇଁ ଘର୍ ଉପରେ ଖର୍ଚ୍ଚା ନାଇଁ କରବାର୍, ନାଇଁ ହେଲେ କିନି ମୋର୍ ଘର୍କେ ମୁଇଁ ଯେତେ ପଇସା ଆଏସି ମୋର୍ ୟୁଟ୍ୟୁବ୍ ଅର୍ନିଂ ନାଇଁ କେଁ ମୁଇଁ ପୁରା ଚକାଚକ୍ କରିଦେସି। ତ ଇନ ଭାତ୍, ତାପରେ ଦାଏଲ୍, ତାପରେ ଚିକେନ୍ ଟିକେ ଥିଲା, ତାପରେ ଇନ ଖଟା ଆର୍ ପାପଡ଼, ତାପରେ ନଲି, ତାପରେ ଆଲୁ ଭଜା, ହଁ, ଏତେ ସାରା। ତ ଖାଏମା ଚାଲ, ବାଏ ବାଏ।